ଆସିଥିଲି ସିଏଲପି ଲିଡରଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ସେଥିରୁ ମୁଁ ଯାଉଛି।
ସାର୍, ଯୋଉ ଦୁଇ ଜଣ ନେତାଙ୍କ ଉପରେ ପୂର୍ବରୁ ଆପଣ ସଭ୍ୟପଦ ରଦ୍ଦ ପାଇଁ ଆପଣ କହିଥିଲେ, ଏବେ ରମେଶ ଜେନାଙ୍କ ସଭ୍ୟପଦ ରଦ୍ଦ ପାଇଁ ମଧ୍ୟ ଆପଣ ସେଠି ବାଚସ୍ପତି ଫେରା
ଆଜି ଆମର ଏଲ୍ଓପି ସେ ଉପରେ ଗୋଟେ ଚିଠି ଦେଇଛନ୍ତି ବିଧାନସଭାରୁ ବରଖାସ୍ତ କରିବା ପାଇଁ।
ସାର୍,
କଥା ସାର୍, ସାଧାରଣତଃ ଆପଣ ଯଦି ଦେଖିବେ, ଏସବୁ ଏବେ ଗୋଟେ ଚର୍ଚ୍ଚା ହଉଛି ଯେ ଯୋଉମାନେ କ୍ରସ୍ ଭୋଟିଂ କରୁଛନ୍ତି ସେମାନଙ୍କର କିଛି ହବ ୟା ଉପରେ ଆପଣଙ୍କର ମତ କଣ?
ହବ ନାହିଁ।
ସେଇଟା ଲିଗାଲ ଜିନିଷ। ସେଇଟା ହବ କି ନ ହବ, କ'ଣ ଦୃଷ୍ଟାନ୍ତ ରହିଛି, କାହିଁକି ହେବ, କାହିଁକି ହେଇପାରିବନି, ସେସବୁ ଉପରେ ସ୍ପିକର ମହୋଦୟ ବି ଇଣ୍ଟରପ୍ରିଟ କରିବେ ଏବଂ ଅନରେବୁଲ କୋର୍ଟ ମଧ୍ୟ ଇଣ୍ଟରପ୍ରିଟ କରିବ। ଏଠି ଏବେଠୁ ମୁଁ ହବ ନ ହବ ବୋଲି ମୁଁ କିଏ ଯେ କହିଦେବି?
ସାର୍, କଣ ହେଇପାରିବ ଲାଗୁଛି ଆପଣ ଯେହେତୁ ହେଇପାରିବ?
ସୁନିଶ୍ଚିତ, ଏଥିରେ କିଛି ଡାଉଟ୍ ଅଛି? ଏଥିରେ କିଛି ଡାଉଟ୍ ନାହିଁ।
କେମିତି କଣ ତାର ପ୍ରୋସେସ କେମିତି କଣ ହେଇପାରିବ ଯେତେବେଳେ?
ସେ ପ୍ରୋସେସ ତ ମୁଁ କହିଦେଇ ପାରିବି ନା, କୋର୍ଟ କହିବ। ସେଇଟା ପ୍ରୋସେସ ଉପରେ ଆପଣ ଜାଣିଲେ, ମୁଁ ତ ଏତେ ବଡ଼ ଏକ୍ସପର୍ଟ ଲର ନୁହଁ। ସତ କଥା କହିବାକୁ ଗଲେ ମୁଁ ଲିଗାଲ ଏକ୍ସପର୍ଟ ନୁହଁ।
ସାର୍, ପାର୍ଟି ତରଫରୁ ଏଇ ଯୋଉ ତିନି ଜଣ ବିଧାୟକ ଆପଣ କ୍ରସ୍ ଭୋଟିଂ କରିଛନ୍ତି, କଣ ବର୍ତ୍ତମାନ ପଦକ୍ଷେପ? ଇଏ ତ ଆପଣଙ୍କର ସସ୍ପେଣ୍ଡ କଲେ।
ବହୁତ ବହୁତ ପଦକ୍ଷେପ ନିଆଯିବ।
ଆଉ କଣ କରାଯିବ ଆଗକୁ?
ଆକୁ ଦେଖନ୍ତୁ।
ସାର୍, ଆଗକୁ କଣ
ଆକୁ ଦେଖନ୍ତୁ। ଏବେଠୁ କହିବିନି।